ଆଜି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ନବୀନଙ୍କୁ 79 ପୂରିଛି। ଏଥର ସେ ନିଜ ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳନ କରିବେ। ଜନ୍ମଦିନରେ ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଯୋଗଦେବେ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗର ମଙ୍ଗଳା ବସ୍ତିରେ ପଦଯାତ୍ରାରେ ଯୋଗଦେବେ ନବୀନ। ଏଥିରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିବେ। ଏହାପରେ ନବୀନ ଏସ୍ଓଏସ୍ ଭିଲେଜ ଯିବେ। ସେଠି ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିବେ। ନବୀନଙ୍କୁ ସ୍ୱାଗତ କରିବାକୁ ମଙ୍ଗଳା ବସ୍ତି ବାସିନ୍ଦା ନିଜ ଘର ସାମ୍ନାରେ କଳସ ବସାଇବା ସହ ମୁରୁଜ ପକାଇଛନ୍ତି। ଆଜି ସାରା ରାଜ୍ୟରେ ବିଜେଡି ପକ୍ଷରୁ ନିରାଡମ୍ବର ଭାବରେ ପାଳନ ହେଉଛି ନବୀନଙ୍କ ଜନ୍ମଦିନ।
ଆଜି ଆମର ବରେଣ୍ୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି 79 ବର୍ଷରେ ପଦାର୍ପଣ କରୁଛନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଦିଅନ୍ତୁ। ଏହି ଅବସରରେ ଆଜି ଭୁବନେଶ୍ୱର ମହାନଗର ନିଗମ 52 ନମ୍ବର ୱାର୍ଡରେ ପଦଯାତ୍ରା ମଧ୍ୟ ହେବ। ଅଳ୍ପ କିଛି ସମୟ ପରେ ଆମର ବରେଣ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏଥିରେ ଯୋଗ ଦେବାର ପ୍ରସ୍ତାବ ରହିଛି।
ବିଜୁ ଜନତା ଦଳର ସଭାପତି, ମାନ୍ୟବର ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଯଦି ଆପଣ କହିବେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମଦିବସ। ଏହି ଉପଲକ୍ଷେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କୁ ସୁସ୍ଥ ରଖନ୍ତୁ, ଆହୁରି ଶକ୍ତି ଦିଅନ୍ତୁ ଓଡ଼ିଶାର ସେବା କରିବା ପାଇଁ। ଆଜି ଏହି ପବିତ୍ର ଜନ୍ମଦିନ ଅବସରରେ ନିରାଡମ୍ବର ଭାବରେ ସେ ଏଇଠି ପଦଯାତ୍ରା ଆରମ୍ଭ କରିବେ 52 ୱାର୍ଡରେ।
ଅଧିକ ସୂଚନା ପାଇଁ ମଙ୍ଗଳା ବସ୍ତିରୁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପଦଯାତ୍ରା ବିଜେଡିର ଆରମ୍ଭ ହେବ ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଦଯାତ୍ରାରେ ସାମିଲ ହେବେ, କର୍ମୀଙ୍କୁ ଉତ୍ସାହିତ କରିବେ। ଆଜି ତାଙ୍କ ଜନ୍ମଦିନ, କେତେ ଉତ୍ସାହ ଆପଣ ଦେଖୁଛନ୍ତି ଦଳର କର୍ମୀଙ୍କ ଭିତରେ, ପ୍ରୀତିକାନ୍ତ?
ସୁନିତା, ଆଜି ହେଉଛି ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଜନ୍ମଦିନ, ଆଉ ତା ସହିତ ସେ ଲୋକଙ୍କ ପାଖକୁ ଆସୁଛନ୍ତି। ଗଙ୍ଗନଗର, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଗଙ୍ଗନଗର ନିକଟରେ ଯୋଉ ମଙ୍ଗଳା ବସ୍ତି ରହିଛି, ସେଇଠିକି ଆସିବେ କିଛି ସମୟ ଭିତରେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଆପଣ ଦେଖନ୍ତୁ, ଆପଣ ବୁଝିଯିବେ କେତେ ଲୋକେ ଉତ୍ସାହିତ ଅଛନ୍ତି। ହାତରେ ଫୁଲ ଧରିଛନ୍ତି, ଶଙ୍ଖ ଧରିଛନ୍ତି। ପୁରାପୁରି ମହିଳାମାନେ ଏଠି ଅପେକ୍ଷା କରିକି ରହିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ସେ ଦୃଷ୍ଟିରୁ ସବୁଠୁ ବଡ଼ କଥା ହେଉଛି, ବହୁ ସଂଖ୍ୟାରେ ଏଠି ମହିଳାମାନେ ତାଙ୍କ ଘର ଆଗରେ କଳସ ବସାଇଛନ୍ତି, ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଦଳର ବରିଷ୍ଠ ନେତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଗୋଟିଏ କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଅନେକ ନେତା ଏବେ ଆସିକି ପହଞ୍ଚିଲେଣି। ଆଉ କିଛି ସମୟ ଭିତରେ ଆମ ସହିତ ବିଧାୟକ ଅଛନ୍ତି, ଆମ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି। ତାଙ୍କ ସହିତ କଥା ହବା। ଆପଣ ଦେଖନ୍ତୁ କିଭଳି ମହିଳାମାନେ ଏଠି ଅପେକ୍ଷା କରିଛନ୍ତି। ଆମ ସହିତ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ତାଙ୍କ ସହିତ କଥା ହବା। ନବୀନ ବାବୁଙ୍କ ଜନ୍ମଦିନ ଆଉ ଆଜି ପଦଯାତ୍ରା, କଣ?
ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଲୋକମାନଙ୍କ ପାଖକୁ ନବୀନ ବାବୁ ଆସୁଛନ୍ତି, ଲୋକମାନେ ବହୁତ ଆନନ୍ଦିତ। ଜନ୍ମଦିନ ଶୁଭେଚ୍ଛା ସହ ନବୀନଙ୍କ ବାର୍ତ୍ତା ଥିଲା, ପ୍ରତ୍ୟେକ ଡୋର ଷ୍ଟେପକୁ ଯାଅ, ଲୋକମାନଙ୍କ ସୁବିଧା ଅସୁବିଧାରେ ସଂଶ୍ଳିଷ୍ଟ ହୁଅ ଏବଂ ଲୋକମାନଙ୍କର ଯାହା ଆବଶ୍ୟକତା ଥାଏ, ସରକାରଠୁ ଯୋଉ ପାଇବା ପାଇଁ ହକଦାର, ସିଏ ପାଉଛନ୍ତି ନା ନାହିଁ। ଏବଂ ନବୀନ ବାବୁଙ୍କର ଏମାନେ ପ୍ରିୟ ଯେ ଆଜି ତାକୁ ଏ ଜମି ଅଧିକାର ତାଙ୍କୁ ଦେଇଛନ୍ତି ନବୀନ ବାବୁ। ଏଇଟା ଖାଲି ଓଡ଼ିଶା ନୁହେଁ କି ଭୁବନେଶ୍ୱର ନୁହେଁ, ସାରା ଭାରତ ନୁହେଁ, ପୃଥିବୀରେ ରେକର୍ଡ କରିଛନ୍ତି। ଏବଂ ସବୁବେଳେ ଲୋକମାନେ ନବୀନ ବାବୁ ଏ ତଳସ୍ତର ଲୋକମାନଙ୍କୁ ଇଏ କରନ୍ତି, ସେଥିପାଇଁ ବସ୍ତିରେ ମଧ୍ୟ ପଦଯାତ୍ରା କରନ୍ତି। ଆଜି ମଧ୍ୟ ଶିଶୁମାନଙ୍କ ସହିତ ଭେଟ ହେବେ ଏବଂ ଏସ୍ଓଏସ୍ ଭିଲେଜ ଯିବେ। ନବୀନ ବାବୁଙ୍କର ଆଜି ବହୁତ ଦିନ ପରେ ଆଜି ଆମ ସାଙ୍ଗରେ ମିଶି ପଦଯାତ୍ରା ଯୋଗ ଦେବା ସହିତ ଏବଂ ପୁଣି ବିଜୁ ଜନତା ଦଳ କେମିତି ମଜବୁତ ହବ, ଶକ୍ତିଶାଳୀ ହବ, ଲୋକମାନେ ସେମାନଙ୍କ ଅଧିକାର କେମିତି ପାଇପାରିବେ ଏବଂ ଲୋକମାନଙ୍କ ଆବଶ୍ୟକତା କଣ ରହିଛି, ଏ ସହିତ ସଂଶ୍ଳିଷ୍ଟ ହେବାକୁ ନବୀନ ବାବୁଙ୍କର ଇଚ୍ଛା।
କଣ ବାର୍ତ୍ତା ଦେବେ ବୋଲି ଆପଣ ଆଶା ରଖୁଛନ୍ତି ଆଜି?
ସରକାରଙ୍କର ଯୋଉ ଯୋଜନା ହେଇଛି, ସେ ଯୋଜନାରେ ସାଧାରଣ ଲୋକମାନେ କେତେ ଦୂର ଉପକୃତ ହଉଛନ୍ତି, ଯଦି ଉପକୃତ ନ ହେଉଥିବେ, ଲୋକଙ୍କର ଯୋଉ ଅଧିକାରକୁ ଯଦି କିଏ ବଞ୍ଚିତ କରୁଥିବେ, ସେଥିପାଇଁ ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯିବ। ଲୋକମାନେ ତାଙ୍କ ଅଧିକାର ଯଦି ପାଇବେ ଏବଂ ସେମାନଙ୍କ ଅଧିକାରକୁ କେହି ବଞ୍ଚିତ କରିପାରିବେ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ଆମେ କଥା ହଉଥିଲୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି।
ନିହାତି ଭାବରେ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ। ମା ମଙ୍ଗଳା ବସ୍ତିରୁ ପଦଯାତ୍ରା, ଦଳ ପଦଯାତ୍ରାରେ ସାମିଲ ହେବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବେ। ଆଜି ବିଜେଡି ସଭାପତିଙ୍କ ଜନ୍ମଦିନ। ମା ମଙ୍ଗଳା ବସ୍ତିରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।